ସୁପ୍ରଭାତ, ଓମ୍ ସାଇରାମ। ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ଶାନ୍ତିର ମାନେ ଏହା ନୁହେଁ ଯେ ତୁମ ଆଖପାଖ ସବୁକିଛି ଶାନ୍ତ ରହୁ। ଶାନ୍ତି ସେତେବେଳେ ଅନୁଭବ ହୋଇଥାଏ ଯେତେବେଳେ ତୁମ ଆଖପାଖ ହଲଚଲ ହେଲେ ବି ତୁମେ ନିଜ ଭିତରୁ ଶାନ୍ତି ଅନୁଭବ କରୁଥିବ। ଆଉ ଏହି ଶାନ୍ତି ସେତିକି ବେଳେ ଅନୁଭବ କରିପାରିବ ଯେତେବେଳେ ଜୀବନର ସମସ୍ତ ମୁସ୍କିଲ ପରିସ୍ଥିତି ହୋଇଥିଲେ ବି ନିଜ ସାଇଙ୍କ ଉପରେ ଅତୁଟ ବିଶ୍ୱାସ ରଖିବ। ସନ୍ତାନ, ମନେ ରଖ, ସବୁ ଜିନିଷ ନିଜ ସମୟରେ ହୋଇଥାଏ। ସେଥିପାଇଁ ତୁମେ ନିଜ ଉପରେ ଆଉ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବାକୁ ହିଁ ହେବ। ଏହିସବୁ ମୁସ୍କିଲରୁ ଦୂରକୁ ଯାଉନି, ବରଂ ମୋ ଉପରେ ବିଶ୍ୱାସ ରଖି ଏହିସବୁକୁ ସାମନା କର। ନିଶ୍ଚିନ୍ତ ତୁମର ବିଜୟ ହେବ। ଯଦି ତୁମର ରାସ୍ତାରେ ବାଧା ଉପୁଜୁଛି ତ ଜାଣିନିଅ ତୁମର ଲକ୍ଷ୍ୟ ବି ବହୁତ ବଡ଼ ହୋଇଥିବ। କାହିଁକିନା ଯେମିତି ପଥରକୁ ବାଡ଼େଇ ନଦୀ ନିଜ ରାସ୍ତା ବନେଇଥାଏ, ସେହିପରି ମୁସ୍କିଲ ଆଉ ପ୍ରତିଦ୍ୱନ୍ଦ୍ୱିତାରୁ ଲଢ଼େଇ କରି ତୁମେ ଏକ ପରିଚୟ ବନେଇ ପାରିବ। କେବେ ବି ଯଦି ତୁମେ କଠିନ ପରିସ୍ଥିତିରେ ରହିଲେ ତ ଭୟ କର ନାହିଁ, ଅଟକି ଯାଅ ନାହିଁ, ଭାଙ୍ଗି ଯାଅ ନାହିଁ। ମନେ ରଖ, ସମସ୍ତ ଯନ୍ତ୍ରଣା ପଛରେ ଏକ ଶିଖ ଲୁଚି ହୋଇ ରହିଥାଏ। ସବୁ ସଂଘର୍ଷ ପଛରେ ଏକ ବିଜୟ ଲୁଚି ହୋଇ ରହିଥାଏ। ଜୀବନର ସବୁଠାରୁ କଠିନ ପରିସ୍ଥିତିରେ ଅଧିକାଂଶ ସମୟରେ ତୁମର ସବୁଠାରୁ ବଡ଼ ତାକତ ସହିତ ଦେଖା ହୋଇଥାଏ। ସେଥିପାଇଁ ନିଜ ଆଉ ନିଜ ସାଇ ଉପରେ ବିଶ୍ୱାସ ରଖି ନିଜ ଜୀବନରେ ପ୍ରୟାସ କରୁଥାଅ। କାହିଁକିନା ବର୍ତ୍ତମାନ ତୁମ ଜୀବନର କାହାଣୀ ସମାପ୍ତ ହୋଇନାହିଁ, ବରଂ ଆଗକୁ ତୁମ ଜୀବନ ସବୁଠୁ ସୁନ୍ଦର ଆରମ୍ଭ ହେବାକୁ ଯାଉଛି। ହଁ ସନ୍ତାନ, ତୁମର ସମସ୍ତ ଦୁଃଖକୁ ସୁଖରେ ପରିବର୍ତ୍ତନ କରିବାର ବର୍ତ୍ତମାନ ସମୟ ଆସିଯାଇଛି। ତୁମେ ବିଲକୁଲ ଚିନ୍ତା କର ନାହିଁ, କେବଳ ଚିନ୍ତକ କର। ଧୀରେ ଧୀରେ ତୁମ ଜୀବନରେ ସବୁକିଛି ଭଲ ହେବ। ଯେତେବେଳେ ତୁମ ସାଇ ତୁମ ସହିତ ଅଛି ତ ଭୟ କର ନାହିଁ। ମୋ ଉପରେ ପ୍ରକୃତ ବିଶ୍ୱାସ ରଖ, କାହିଁକିନା ମୁଁ ବହୁତ ଶୀଘ୍ର ସେହି ବଡ଼ ଇଚ୍ଛା ବର୍ତ୍ତମାନ ପୂରା କରିବାକୁ ଯାଉଛି, ଯେଉଁଥିପାଇଁ ତୁମେ ଏତେ ଦିନ ରାତି ପ୍ରାର୍ଥନା କରିଥାଅ। ହଁ ସନ୍ତାନ, ମୋର ବଡ଼ ଆଶୀର୍ବାଦ ତୁମ ଜୀବନରେ ବର୍ତ୍ତମାନ ଆସୁଅଛି। ବର୍ତ୍ତମାନ ଯାହା ତୁମେ ଜୀବନରେ ହେବ ତାହା ବହୁତ ଭଲ ହେବ, ତୁମର ହିତରେ ହେବ। ସେଥିପାଇଁ ତୁମର ସମସ୍ତ ଚିନ୍ତା, ସମସ୍ତ ଦୁଃଖ ମୋ ଚରଣରେ ରଖିଦିଅ। ମୁଁ ତୁମର ସମସ୍ତ ପରିଶାନୀକୁ ବି ଧୀରେ ଧୀରେ ସମାପ୍ତ କରିଦେବି। ସନ୍ତାନ, ତୁମେ ଆଜି ପର୍ଯ୍ୟନ୍ତ ତୁମ ଜୀବନରେ ବହୁତ ଗୁଡ଼ିଏ ପରିଶାନୀ ସାମ୍ନା କରିଛ, କିନ୍ତୁ ତୁମେ ଏହିସବୁ ପରିଶାନୀରୁ ମୁକ୍ତ ହେବାକୁ ଯାଉଛ। ମୁଁ ତୁମର ଜୀବନ ପାଇଁ ସବୁ ବ୍ୟବସ୍ଥା କରିଦେଇଛି। ତୁମେ ତୁମର କାମରୁ ଚିନ୍ତା ବହୁତ ବିଚଳିତ କରେ, ସେଥିପାଇଁ ବର୍ତ୍ତମାନ ନିଶ୍ଚିନ୍ତ ରୁହ, କାହିଁକିନା ମୁଁ ତୁମ ପାଇଁ ତାହା ବି ବ୍ୟବସ୍ଥା କରିଦେଇଛି। ତୁମେ ଯେଉଁ ଜିନିଷ ପାଇଁ ପ୍ରୟାସ କରୁଛ ସେହିଠାରୁ ବର୍ତ୍ତମାନ ବଡ଼ ସଫଳତା ଅବଶ୍ୟ ମିଳିବ। ବାସ୍, କୌଣସି ବି କାମର ଶୁଭାରମ୍ଭ ସାଇଙ୍କ ନାମରୁ କର, ସେଥିରେ ତୁମର ପ୍ରଗତି ନିଶ୍ଚିନ୍ତ ହେବ। କାହିଁକିନା ମୋର କୌଣସି ବି ଭକ୍ତ ମୋ ଉପରେ ବିଶ୍ୱାସ ରଖି ପବିତ୍ର ମନରୁ କୁହେ, ତାର ସମସ୍ତ ଇଚ୍ଛାକୁ ମୁଁ ସ୍ୱୟଂ ପୂରା କରେ। ସେଥିପାଇଁ ମନରେ ଅତୁଟ ବିଶ୍ୱାସ ରଖ ଆଉ ନିଜର କର୍ମ କର, ତୁମକୁ ସଫଳତା ନିଶ୍ଚିତ ମିଳିବ। ତୁମର ଯେ ଲମ୍ବା ସମୟରୁ କାମ ଅଟକି ରହିଛି, ବର୍ତ୍ତମାନ ତାହା ମୋ କୃପାରୁ ସଫଳତା ପୂର୍ବକ ସମ୍ପନ୍ନ ହେବ। ସନ୍ତାନ, ମୁଁ ତୁମ ଜୀବନରେ ବହୁତ ଗୁଡ଼ିଏ ଖୁସି ନେଇକି ଆସୁଛି, ଯାହାକୁ ପାଇ ଖୁସିରେ ଝୁମିଯିବ ଆଉ ମୋ ପାଖରେ ଶୁକ୍ରାଣୁ କରିବା ପାଇଁ ଆସିବ। କାହିଁକିନା ତୁମେ ମୋ ଉପରେ ବିଶ୍ୱାସ ରଖିଛ। ସେହି ବିଶ୍ୱାସ ତୁମ ଜୀବନରେ ମୋର ଆଶୀର୍ବାଦ ହୋଇ ଆସିବ। ତୁମର ପରିଶ୍ରମ, ଶ୍ରଦ୍ଧା, ଭକ୍ତି ଆଉ ଭଲ କାମ କରିବାର ସର୍ବୋତ୍ତମ ଫଳ ମିଳିବ। ବିଶ୍ୱାସ ରଖ, ଧୀରେ ଧୀରେ ତୁମ ଜୀବନରେ ଉଚିତ ସ୍ଥଳରେ ଏମିତି ବଢ଼ିବ ଯାହା ତୁମେ କଳ୍ପନା କରିନଥିବ। ବାସ୍, ତୁମ ସାଇର ସମସ୍ତ ବଚନ ଉପରେ ବିଶ୍ୱାସ ରଖ। ତୁମ ଜୀବନରେ ବର୍ତ୍ତମାନ ଖୁସି ବହୁତ ନିକଟ ଅଛି, ଆଉ ତୁମର ପୁରା ପରିବାର ମୋର ଛତ୍ରଛାୟାରେ ବିଲକୁଲ ସୁରକ୍ଷିତ ଅଛନ୍ତି। ସେଥିପାଇଁ ନିଶ୍ଚିନ୍ତ ହୋଇ ଆଗକୁ ବଢ଼। ଆଗକୁ ତୁମ ଜୀବନରେ ସବୁକିଛି ଠିକ୍ ହେବାକୁ ଯାଉଛି, ଭରସା ରଖ। ସଦା ଖୁସି ରୁହ ଆଉ ସର୍ବଦା ହସୁଥାଅ। ମୋ ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।